ଡିଏଚ୍ଏଚ୍ ହସ୍ପିଟାଲରେ ପାଳିତ ହୋଇଛି ରକ୍ତଦାତା ଦିବସ। ସୂଚନା ଅନୁସାରେ 1818 ମସିହାରେ ଜେମ୍ସ ବ୍ଲୁଣ୍ଡେଲ ପ୍ରଥମ ଥର ପାଇଁ ରକ୍ତଦାତା ରୂପେ ପରିଚିତ। ଆଜି ଜୟପୁର ସହରର ରକ୍ତ ଦିବସ ପାଳନରେ ରଘୁନାଥ ମନ୍ଦିରରୁ ଆରମ୍ଭ କରି ମୁଖ୍ୟ ଟ୍ରାଫିକ୍ ଛକ, ଟ୍ରାଫିକ୍ ଛକରୁ କୋଭିଡ ହସ୍ପିଟାଲ ଦେଇ ସ୍ଲୋଗାନ ରାଲି କରାଯାଇଥିଲା। ଏଥିରେ ରକ୍ତଦାନ କରିଛନ୍ତି ଡକ୍ଟର ଦୁର୍ଗା ପ୍ରସାଦ ପାତ୍ର, ମ୍ୟାନେଜର ରୂପସୀ ମଧୁସ୍ମିତା ନାୟକ, ତଥାଗତ ଦାସ, ଓବୟ ପଞ୍ଜା ଓ ବ୍ଲଡ ବ୍ୟାଙ୍କ ଷ୍ଟାଫ୍ ଏବଂ କ୍ଲର୍କ ଉମାଶଙ୍କର ଆଚାର୍ଯ୍ୟ ପ୍ରମୁଖ ରକ୍ତଦାନ କରିଛନ୍ତି। ତେବେ ଏନ୍ସିସି ଛାତ୍ର ଓ ସମାଜସେବୀ ନିରଞ୍ଜନ ପାଣିଗ୍ରାହୀ ଉପସ୍ଥିତ ରହି କାର୍ଯ୍ୟକୁ ସମାପନ କରିଥିଲେ। ଡିଏଚ୍ଏଚ୍ ହସ୍ପିଟାଲରେ ରକ୍ତଦାନ କରିଥିବା ଦାତାଙ୍କୁ ପ୍ରାଇଜ୍ ବିତରଣ କରାଯାଇଥିବା ଦେଖିବାକୁ ମିଳିଛି।
ସମସ୍ତ ଭାଇ ଭଉଣୀ ଯେଉଁମାନେ କି ରକ୍ତ ଦେଉଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ, ସେମାନଙ୍କୁ ଆଗକୁ ବଢ଼ିବା ପାଇଁ, ସେମାନେ କେମିତି ଅନ୍ୟମାନଙ୍କୁ ଏନକରେଜ୍ କରିବେ ସେଇ କଥା ବୁଝାଇବା ପାଇଁ ଆଜିର ଗୋଟେ ମହତ୍ ଦିବସ, ଯାହାଦ୍ୱାରା କି ରକ୍ତର ଅଭାବ ଦେଖାଯିବ ନାହିଁ ସାରା ବିଶ୍ୱରେ, ତାର ଗୋଟେ ନମୁନା ପେଶ କରିବା ପାଇଁ ଆଜିର ଗୋଟେ ଦିବସ। ସମସ୍ତେ ରକ୍ତ ଦିଅନ୍ତୁ। ଯେମିତିକି ଆପଣମାନେ ଜାଣନ୍ତି, ଜଣେ ମହିଳା କମରେ ତିନିଥର ଏବଂ ପୁରୁଷ ଚାରିଥର ବର୍ଷକୁ ଦେଇପାରିବ, 3 ମାସ ଗ୍ୟାପ୍ରେ, 4 ମାସ ଗ୍ୟାପ୍ରେ। ତା ଛଡ଼ା ଜଣେ ବ୍ଲଡ଼ ଦେଲେ ଅନ୍ତତଃ ଚାରି ଜଣଙ୍କର ଜୀବନ ଯେଉଁ ବଞ୍ଚେଇ ପାରିବେ, ସେଇଟା ହେଉଛି ଆମେ ଜାଣିବା କଥା। ତାପରେ ଯେଉଁ ପିଲାମାନେ ଆସୁଛନ୍ତି ବିଦ୍ୟାଳୟରୁ, ମହାବିଦ୍ୟାଳୟରୁ ବା ଛୋଟିଆ ଛୋଟିଆ ଅର୍ଗାନାଇଜେସନରୁ, ସେମାନେ ସେମାନଙ୍କ ଫ୍ୟାମିଲି ମେମ୍ବରକୁ ପ୍ରବର୍ତ୍ତନ୍ତୁ।
ପ୍ରତ୍ୟେକ ଲୋକ ଜୀବନ ରକ୍ଷା ପାଇଁ ରକ୍ତ ଦେବା, ନିଜର ଜୀବନ ଭିତରେ ରକ୍ତ ଦେବା ଆବଶ୍ୟକ ଅଟେ। କାହିଁକିନା ରକ୍ତଟା କୌଣସି କ୍ରିଏଟ୍ ହୋଇନଥାଏ, ରକ୍ତ ଦେବା ଦ୍ୱାରା ଲୋକର ଜୀବନଟା ବଞ୍ଚିଥାଏ। ସେମାନଙ୍କ ଯାହା ବି ଜୀବନଟା ରକ୍ଷା କରୁଛନ୍ତି, ତେଣୁ ଆଉ ଥରେ ସେମାନଙ୍କ ସନ୍ଦେଶ ଯେ ସେମାନେ ମଧ୍ୟ ପୁନର୍ବାର ତାଙ୍କର କଣ୍ଟିନ୍ୟୁଟି ରଖିବେ, ଯାହାକି ଆମର ରକ୍ତଦାନ 6 ମାସକୁ ଥରେ, 3 ମାସକୁ ଥରେ ଆମେ ଦେଇପାରିବୁ। ତେଣୁ ସେମାନଙ୍କ ସେଇ କଣ୍ଟିନ୍ୟୁଟି ରଖିବା ଦ୍ୱାରା ମଧ୍ୟ ଡିଫରେଣ୍ଟ ପ୍ରକାରର ଡିଜିଜ୍ ମଧ୍ୟ ଆମର ପ୍ରିଭେନ୍ସନ୍ ହେଇଥାଏ। ତେଣୁ ରକ୍ତଦାନ ଗୋଟେ ମହାପୁଣ୍ୟ ଅଟେ।
ପ୍ରତିଟି ଜୀବନ ମୂଲ୍ୟବାନ। ରକ୍ତ ଲାଗି ବୋଲି କୌଣସି ଜୀବନ ନ ଯାଉ, ଏଇ ଲକ୍ଷ୍ୟଟା ଆମର ରହିବା ଦରକାର। ଆଉ ରକ୍ତଦାତାମାନଙ୍କର ସଂଖ୍ୟା ଆହୁରି ବଢ଼ାଇବା ପାଇଁ ଆମେ ଯେତିକି ସଂସ୍ଥା ଅଛି, ସମସ୍ତେ ଅଛେ, ଆମେ ଚେଷ୍ଟିତ ହେବା ଦରକାର। ମଝିରେ ରକ୍ତର ବହୁତ ଘୋର ଅଭାବ ହେଇଥିଲା, ଯେଉଁଥିପାଇଁ ଆମର ଏଇଠୁ କୋରାପୁଟ ବି ଯିବାକୁ ପଡ଼ୁଥିଲା ଲୋକଙ୍କୁ, ଯେଉଁଟାକି ସେମିତି ଜିନିଷ ନ ହୁଏ କେବେ। ରକ୍ତ ଭଣ୍ଡାରରେ ସବୁବେଳେ ରକ୍ତ ଗଚ୍ଛିତ ରହିବା ଦରକାର।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।